ବର୍ତ୍ତମାନର ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର, ପୁଣି ଥରେ ଚୀନର ଆଉ ଏକ ଷଡ଼ଯନ୍ତ୍ର। କାମେଙ୍ଗ ନଦୀର ଜଳ ପଡ଼ିଲା କଳା ଏବଂ ମରିଗଲେ ହଜାର ହଜାର ମାଛ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଏବଂ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ବିରୁଦ୍ଧରେ ପୁଣି ଷଡ଼ଯନ୍ତ୍ର କରୁଛି କି ଚୀନ? ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଛି। ସବୁ ଠିକ୍ଠାକ୍ ଥିବାବେଳେ ହଠାତ୍ କଳା ପଡ଼ିଗଲା ଅରୁଣାଚଳ ପ୍ରଦେଶର କାମେଙ୍ଗ ନଦୀର ଜଳ। ଫଳରେ ନଦୀରେ ଥିବା ହଜାର ହଜାର ମାଛ ମରି ଉପରେ ଭାସୁଛନ୍ତି। ତେବେ ନଦୀର କଳା ଜଳ ଓ ଭାସୁଥିବା ମଲା ମାଛ ଦେଖି ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ଏନେଇ ତୁରନ୍ତ ପ୍ରଶାସନକୁ ଖବର କରାଯାଇଥିଲା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନଦୀ ଜଳ କିମ୍ବା ମାଛ ନ ଖାଇବାକୁ ପ୍ରଶାସନ ଲୋକଙ୍କୁ ନିବେଦନ କରିଛି। ସ୍ଥାନୀୟ ପ୍ରଶାସନ ଏହି ଘଟଣାର ତଦନ୍ତ ପାଇଁ ଏକ ବିଶେଷଜ୍ଞ ଦଳ ଗଠନ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟର ସେପାରେ ହଜାର ହଜାର ମାଛ ମରିପଡ଼ିଥିବାର କହିଛନ୍ତି ଜିଲ୍ଲା ମତ୍ସ୍ୟଜୀବୀ ଅଧିକାରୀ ହାଲି ତାଜୁ। ପ୍ରାଥମିକ ତଦନ୍ତ ଅନୁସାରେ ନଦୀ ଜଳର ଟିଡିଏସ୍ ବୃଦ୍ଧି ପାଇଥିବା କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ଜଳର ଏହି ଟିଡିଏସ୍ ବୃଦ୍ଧି କାରଣରୁ ରଙ୍ଗ କଳା ପଡ଼ିଯାଇଥିଲା ଏବଂ ଏହାର ବୃଦ୍ଧି ହେତୁ ଶ୍ୱାସକ୍ରିୟାର ଅସୁବିଧା ଭୋଗିଥାଇପାରନ୍ତି ଜଳଜାତୀୟ ଜୀବ। ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ବିଶେଷଜ୍ଞଙ୍କ ଅନୁସାରେ ନଦୀ ଜଳରେ ଥିବା ଟିଡିଏସ୍ ଲିଟର ପିଛା 6.800 ମିଲିଗ୍ରାମ ଥିଲା। ସାଧାରଣ ନଦୀ ଜଳରେ ଯେତିକି ଟିଡିଏସ୍ ରହିବା କଥା, ତାଠାରୁ ଲିଟର ପିଛା 300ରୁ 1200 ମିଗ୍ରା ଅଧିକ ରହିଛି। ପୂର୍ବ ସିଆଙ୍ଗ ଜିଲ୍ଲାରେ ପାସିଘାଟର ସିଆଙ୍ଗ ନଦୀ ଜଳ ମଧ୍ୟ ନଭେମ୍ବର 2018ରେ କଳା ପଡ଼ିଯାଇଥିଲା। ବର୍ତ୍ତମାନ କାମେଙ୍ଗ ନଦୀର ଜଳ କଳା ହେବା ପଛରେ ଚୀନର ଷଡ଼ଯନ୍ତ୍ର ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ନଦୀ ନିକଟରେ ଥିବା ଅଞ୍ଚଳରେ ଚୀନର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି କାରଣରୁ ପାଣିରେ ଟିଡିଏସ୍ ବୃଦ୍ଧି ପାଇଛି ଏବଂ ଏହି ପରିପ୍ରେକ୍ଷୀରେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଚୀନରେ 10,000 କିଲୋମିଟର ଲମ୍ବର ଟନେଲ ନିର୍ମାଣ ଯୋଗୁଁ ପାଣି କଳା ପଡ଼ିଥିବା ସେ ଚିଠି ଲେଖିଛନ୍ତି। ତେବେ ଚୀନ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଏକ ବଡ଼ ଖବର। କାମେଙ୍ଗ ନଦୀର ଜଳ ହଠାତ୍ ପଡ଼ିଗଲା କଳା ଏବଂ ମରିଗଲେ ହଜାର ହଜାର ମାଛ। ତେବେ ଚୀନର ଷଡ଼ଯନ୍ତ୍ରର ଅଭିଯୋଗ ଆସୁଥିବା ବେଳେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।